ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମ୍ଭ ଡଅଁରା ଗ୍ରାମରେ ମା ଲକ୍ଷ୍ମୀଙ୍କର ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। 9 ଦିନ ବ୍ୟାପୀ 9ଟି ପୂଜା ମଣ୍ଡପରେ ମାଆଙ୍କର ପୂଜା ସହିତ ବଡ଼ ବଡ଼ ତୋରଣ, ଲାଇଟ୍ ଏବଂ ପ୍ରତ୍ୟେକ ଦିନ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ରହିଛି। ଆଜି ମାଆଙ୍କର ଭସାଣି ଉତ୍ସବ। ଏ ଉତ୍ସବରେ ମଧ୍ୟ ଆମ ଓଡ଼ିଶା ସମେତ ବାହାର ରାଜ୍ୟର ବିଭିନ୍ନ ପ୍ରକାର କଳା ପ୍ରଦର୍ଶନ ହେଉଛି, ଯଥା ୱେଷ୍ଟବେଙ୍ଗଲ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ଆସାମ, ଛତିଶଗଡ଼ ଆଦି ରାଜ୍ୟରୁ ମଧ୍ୟ କଳାକାର ମାନେ ଆସି ଏ ଭସାଣିରେ ସେମାନଙ୍କର କଳା ପ୍ରଦର୍ଶନ କରିଥାନ୍ତି ଏବଂ ନିଶ୍ଚିତ ଭାବରେ ଏହା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି ଡଅଁରାର ଭସାଣି ଉତ୍ସବ। ମୁଁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ସୁଖ ସମୃଦ୍ଧିରେ ବାନ୍ଧି ରଖନ୍ତୁ। ଭସାଣି ଆଜି ଦିନ 1ଟାକରୁ ଆରମ୍ଭ ହେଇଛି, ପାଖାପାଖି ରାତି 9ଟା ପର୍ଯ୍ୟନ୍ତ ଇଏ ଚାଲିବ। 9ଟି ମେଢ଼ର କାର୍ଯ୍ୟକ୍ରମ ଇଏ।
ପ୍ରିୟଙ୍କା ସାହୁ। ଆମ ଗ୍ରାମ ହେଲା ଡଅଁରା। ମୁଁ 10 ବର୍ଷ ହେଲାଣି ମ୍ୟାରେଜ୍ କଲିଣି ଏଠି।
କ'ଣ କହିବେ, ଏତେ ରଙ୍ଗା
ଏତେ ଆକ୍ଚୁଆଲି 10 ବର୍ଷ ହେଲାଣି ଆମ ଗାଁରେ ମୁଁ ଦେଖିବାରେ, ଆଗରୁ ତ ହୋଇଛି, କିନ୍ତୁ ମୁଁ ଦେଖିବାରେ 10 ବର୍ଷ ହେଲାଣି ଏଇ ଭସାଣି କାର୍ଯ୍ୟକ୍ରମ ହେଉଛି। କିନ୍ତୁ ବହୁତ ମାନେ ବିଭିନ୍ନ ପ୍ରକାରର ବାଦ୍ୟ କାର୍ଯ୍ୟକ୍ରମ, ମ୍ୟୁଜିକ୍, ଲାଇଟ୍, ବହୁତ ବହୁତ ପ୍ରକାରର, ମାନେ ବହୁତ ଭଲ ଆଡ଼ମ୍ବରରେ ପାଳିତ ହୋଇଥାଏ। ଲକ୍ଷ୍ମୀ ପୂଜା ବି ବହୁତ ମାନେ ବହୁତ ଦିନ ଧରି ଲାଗିଥାଏ ଆମ ଗାଁରେ। ମିନିମମ୍ 8 ଦିନ ରହିଥାଏ, 8 ଦିନ ହୋଇଥାଏ, ଶେଷ ଦିନ ଭସାଣି ହୋଇଥାଏ। ତ ବିଭିନ୍ନ ଜାଗାରୁ ଆସିଥାନ୍ତି ପରିବେଷଣ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ।
ଆମେ ଦେଖିଲୁ ବିଭିନ୍ନ ରାଜ୍ୟରୁ କଳାକାରମାନେ ଆସୁଛନ୍ତି।
ହଁ।
କହିବେ ସେ ବିଷୟରେ?
ଯାହା ହଉ, ମୁଁ ପ୍ରାଉଡ଼ ଫିଲ୍ କରୁଛୁ ଯେ ଆମ ଗାଁକୁ ବିଭିନ୍ନ ଇଏରୁ ଆସିଛନ୍ତି, ପ୍ରଦର୍ଶନ କରୁଛନ୍ତି। ଏମିତି ଆଗକୁ ଲାଗି ରହିଥାଉ, ଏମିତି ସମସ୍ତେ ଏକାଠି ହେଉଥାଉ।
ମୁଁ ସୋମେଲିନ ସାହୁ। ମୁଁ ତ ଡଅଁରା ଗାଁର ହିଁ ଝିଅ। ଆଉ ଏଠି ଭସାଣି ଉତ୍ସବ ସବୁଥର ଭଳିଆ ଏଥର ବି ବହୁତ ଭଲ ହେଇଛି। ଆମେ ଦେଖି ଆସିଛୁ, ଗଲାନା 4ଟାରୁ 5ଟା ଯାଇସାରିଲା ନା, ଭଲ ଲାଗୁଛି। ଆଉ କ'ଣ କହିବି?
ବିଭିନ୍ନ ରାଜ୍ୟରୁ କଳାକାରମାନେ କଳା ପ୍ରଦର୍ଶନ କରୁଛନ୍ତି, ସେ ବିଷୟରେ କ'ଣ ଆପଣଙ୍କର ଧାରଣା?
ଦେଖ, କଳା ପ୍ରଦର୍ଶନ ତ କରୁଛନ୍ତି, ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି। ଆମେ ଏମିତି ଦେଖିପାରିନଥାନ୍ତୁ, ଯାହା ଆମର ସେଇ ସୁଯୋଗ ମିଳୁଥିବାରୁ ମୋତେ ବହୁତ ଭଲ ଲାଗୁଛି। ଏଠିକି ଆସୁଛୁ, ଦେଖୁଛୁ, ଆଉ କ'ଣ କହିବି?
ଆପଣଙ୍କର ପରିଚୟ?
My name is Vishwabharati Pradhan. My village name Donra.
କ'ଣ କହିବେ ମ୍ୟାଡ଼ାମ୍, ଏତେ ସୁନ୍ଦର ଭାବରେ ଯେଉଁଭଳି ଭାବରେ ଡଅଁରାରେ ପଞ୍ଚାୟତରେ ଚାଲିଛି ବିସର୍ଜନ ମାଙ୍କର, କ'ଣ କହିବେ?
ଜୟ ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ପୂଜା ଦୀର୍ଘ 27 ବର୍ଷ ହେଲାଣି ଏହାର ପ୍ରୟାସ ଚାଲିଛି। ଆଉ ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଗାଁରେ ସମସ୍ତେ ଭଲରେ ଅଛନ୍ତି। ଆଉ ଏଇ ସୁନ୍ଦର ପ୍ରୟାସକୁ ଆମେ ସମସ୍ତେ ଭଲସେ ଅନୁଭବ କରୁଛୁ ଆଉ ସମସ୍ତେ ବି ଖୁସିରେ ଅଛନ୍ତି ଆଉ ଏନ୍ଜୟ ବି କରୁଛୁ।
ମ୍ୟାଡ଼ାମ୍, ବିଭିନ୍ନ ରାଜ୍ୟରୁ ମଧ୍ୟ କଳାକାରମାନେ ଆମେ ଦେଖୁଛୁ କଳା ପ୍ରଦର୍ଶନ କରୁଛନ୍ତି, ସେଇ ବିଷୟରେ ଆପଣଙ୍କର କ'ଣ ଅନୁଭବ?
ସେମାନଙ୍କୁ ମୋର ତ ଅଶେଷ ଅଶେଷ ଧନ୍ୟବାଦ। ସେମାନଙ୍କର ଏଇ ସୁନ୍ଦର ଅଭିନୟ ଆଉ ପ୍ରୟାସ ଯୋଗୁଁ ମୋ ଓଡ଼ିଶାବାସୀ ସମସ୍ତଙ୍କୁ ମୋର ଧନ୍ୟବାଦ ଓ ପ୍ରତ୍ୟେକ କଳାକାରମାନଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି।
ଡଅଁରା ପଞ୍ଚାୟତରେ ସବୁ ବର୍ଷ ଭଳି ଏଇଭଳି କାର୍ଯ୍ୟକ୍ରମ?
ହଁ, ଦୀର୍ଘ 27 ବର୍ଷ ହେଲାଣି ଏହାର ପ୍ରୟାସ ଚାଲି ରହିଛି ଆଉ ଆଗକୁ ମଧ୍ୟ ଚାଲିବ।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।